ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହେଲ୍ଦି ରହିବା ପାଇଁ ଠିକ୍ସେ ଶୋଇବା ବହୁତ ଜରୁରୀ ଅଟେ। ଆମ ସମସ୍ତଙ୍କୁ 7ରୁ 8 ଘଣ୍ଟା ଶୋଇବା ଦରକାର। ଶୋଇବାର ଠିକ୍ ସମୟ ରହିବା ଦରକାର। କମ୍ ଶୋଇବା କିମ୍ବା ଅଧିକ ଶୋଇବା ହେଲ୍ଥ ଉପରେ ପ୍ରଭାବ ଢାଳିଥାଏ। ଲେଟ୍ ପର୍ଯ୍ୟନ୍ତ ଶୋଇବା ଅଳସୁଆକୁ ବଢ଼େଇଥାଏ। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଜଣା ହିଁ ନାହିଁ କି ଅଧିକ ଶୋଇବା ଦ୍ୱାରା କ'ଣ କ'ଣ ସବୁ କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିନେବା ଲେଟ୍ ପର୍ଯ୍ୟନ୍ତ ଶୋଉଥିବା ଲୋକଙ୍କୁ କ'ଣ କ'ଣ ସବୁ କ୍ଷତି ହୋଇପାରେ। ନମ୍ବର 1, ଡିପ୍ରେସନ୍ ହେବା। ହଁ ଫ୍ରେଣ୍ଡସ୍, ଲେଟ୍ ପର୍ଯ୍ୟନ୍ତ ଶୋଉଥିବା ବ୍ୟକ୍ତି ଟେନସନ୍ ଆଉ ଡିପ୍ରେସନର ଶିକାର ସହଜରେ ହୋଇଯାଆନ୍ତି। 9 ଘଣ୍ଟାରୁ ଅଧିକ ଶୋଇବା ଦ୍ୱାରା ମସ୍ତିଷ୍କର କ୍ଷମତା କମିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ମେଣ୍ଟାଲ ହେଲ୍ଥ ଠିକ୍ ରହୁ, ତାହେଲେ ବିନା କାରଣରେ ଶୁଅନ୍ତୁ ନାହିଁ ଆଉ ଅଳସୁଆ ଛାଡ଼ି ଦିଅନ୍ତୁ। ସେଠି ପୁଣି ମହିଳାମାନେ ଯଦି ଅଧିକ ଶୋଇବେ ତ ସେମାନଙ୍କ ପ୍ରଜନନ କ୍ଷମତା କମିବାରେ ଲାଗିଥାଏ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଅନିୟମିତତା ନିଦ ପିରିୟଡ଼ ସାଇକେଲକୁ ବି ବିଗାଡ଼ିଥାଏ। ସେଥିପାଇଁ ମହିଳାମାନଙ୍କୁ ସମୟରେ ଶୋଇବା ଦରକାର ଆଉ 8 ଘଣ୍ଟାର ନିଦ ନିଶ୍ଚୟ ନେବା ଦରକାର। ଅଧିକ ଶୋଇବା ଆପଣଙ୍କୁ ମୋଟା ବି ବନେଇଥାଏ। ଲେଟ୍ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଆପଣଙ୍କ ଓଜନ ବଢ଼ିବାରେ ଲାଗିଥାଏ। ଶୋଇବା ସମୟରେ ମେଟାବଲିଜମ ସ୍ଲୋ ରହିଥାଏ। ଶରୀର ବହୁତ କମ୍ ଏନର୍ଜି ଖର୍ଚ୍ଚ କରିଥାଏ, ଯାହାର କାରଣରୁ କ୍ୟାଲୋରି ବର୍ନ ହୁଏ ନାହିଁ ଆଉ ଶରୀରରେ ଚର୍ବି ଜମା ହେବାରେ ଲାଗିଥାଏ। ଅଧିକ ଶୋଇବା ଦ୍ୱାରା ବାୟୋଲୋଜିକାଲ କ୍ଲକ୍ ଇମ୍ବାଲାନ୍ସ ହୋଇଯାଏ, ଯେଉଁଥିପାଇଁ ଶରୀରରେ ଆଳସ୍ୟ ବଢ଼ିଥାଏ। ଦିନସାରା ବୋର୍ ଲାଗିଥାଏ, ମୁଡ୍ ଖରାପ ରହିଥାଏ, ମୁଣ୍ଡ ବଥା, ଏକାଗ୍ରତାର କମି, ପିଠି ପେନ୍ ଆଉ ଶରୀର ପେନ୍ ହେବା ସହିତ ଆପଣଙ୍କୁ ଦୁର୍ବଳ ବି ଲାଗିଥାଏ। ଏହା ବ୍ୟତୀତ ଲେଟ୍ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ ବି ହୋଇପାରେ। ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ହାର୍ଟ ରୋଗ ହେବାର ସମ୍ଭାବନା ଥାଏ। ସବୁବେଳେ 9 ଘଣ୍ଟାରୁ କମ୍ ଶୁଅନ୍ତୁ। ଶୋଇବା ବେଳେ ଲେଫ୍ଟ ସାଇଡ୍ ବୁଲି ଶୁଅନ୍ତୁ। ଏଥିଦ୍ୱାରା ହାର୍ଟ ଫଙ୍କସନ ଉପରେ ଲୋଡ୍ ପଡ଼େ ନାହିଁ ଆଉ ବ୍ଲଡ ସର୍କୁଲେସନ ଭଲ ରହିଥାଏ। ଅଧିକ ଶୋଇବା ଟାଇପ୍ 2 ଡାଇବେଟିସ୍କୁ ବି ଉତ୍ପନ୍ନ କରିଥାଏ। ସେଥିପାଇଁ ଶରୀରକୁ ଆକ୍ଟିଭ ଆଉ ଫିଟ୍ ରଖନ୍ତୁ, ଯେଉଁଦ୍ୱାରା ଆପଣ ସବୁ ବିମାରୀରୁ ବଞ୍ଚି ରହିବେ। ତ ଫ୍ରେଣ୍ଡସ୍, ହେଲ୍ଦି ରହିବା ପାଇଁ ଅଧିକ ଶୁଅନ୍ତୁ ନାହିଁ କି କମ୍ ଶୁଅନ୍ତୁ ନାହିଁ। କିନ୍ତୁ ଆଜିକାଲି ବିଜି ଲାଇଫ୍ ଯୋଗୁଁ ସମସ୍ତଙ୍କ ନିଦ ଯେମିତି ଉଡ଼ି ହିଁ ଯାଇଛି। ଆୟୁର୍ବେଦରେ କୁହାଯାଇଛି, ଭଲ ନିଦ ପାଇଁ ସମୟରେ ଭୋଜନ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରନ୍ତୁ, ଭୋଜନରେ ଅଧିକ ତେଲ ମସଲା ଖାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଅଧିକ ଶୋଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ସବୁ କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।